ଅଲିମ୍ପିକ୍ସରୁ ଦ୍ୱିତୀୟ ଶୁଭ ଖବର ବା ଆଶ୍ୱସ୍ତ କଲା ଭଳିଆ ଖବର। ଗ୍ରେଟ୍ ବ୍ରିଟେନକୁ ହରାଇ ହକି ସେମିଫାଇନାଲରେ ପହଞ୍ଚିଲା ଭାରତୀୟ ପୁରୁଷ ଟିମ୍। ବ୍ରିଟେନକୁ 3-1 ଗୋଲରେ ହରାଇ ଦୀର୍ଘ 40 ବର୍ଷ ପରେ ହକି ଟିମ୍ ସେମିଫାଇନାଲରେ ପହଞ୍ଚିଛି। ଇଏ ଅନ୍ୟ ଏକ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ ଏବଂ ପଦକ ଦୌଡ଼ରେ ପୁଣି ଆସିଯାଇଛି ଭାରତୀୟ ପୁରୁଷ ଟିମ୍। ଗ୍ରେଟ୍ ବ୍ରିଟେନକୁ ହରାଇକି ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ପୁରୁଷ ଟିମ୍ ଏବଂ ଇଏ ସଫଳତା ଭାରତର ପୁରୁଷ ହକି ଟିମ୍କୁ 40 ବର୍ଷ ପରେ ମିଳିଛି। ହକି ଟିମ୍ 40 ବର୍ଷ ପରେ ଅଲିମ୍ପିକ୍ସର ସେମିଫାଇନାଲରେ ପହଞ୍ଚିଛି ଏବଂ ବ୍ରିଟେନକୁ 3-1 ଗୋଲରେ ହରାଇ ଏ ସଫଳତା ହାସଲ କରିଛି ଭାରତୀୟ ପୁରୁଷ ହକି ଟିମ୍।